ତ କହିଦିଅ ଆୟୁଷ, ତମେ ପୋଲିସ ଆଗରେ ସବୁ ସତ କଥା କହିଦିଅ।
ସୁନେନା, ଅରମାନ ଯଦି ଜେଲ୍ ଯାଇଥାନ୍ତା, ସେଥିରେ ମୋ ଇଜ୍ଜତ ବି ଯାଇଥାନ୍ତା।
ହେ ଭଗବାନ, ମୁଁ ତୁମକୁ କେମିତି ବୁଝେଇବି ଆୟୁଷ? ତମେ ପରା ମତେ ଏତେ ଭଲ ପାଅ, ନିଜ ଜୀବନଠୁ ଅଧିକ ଭଲ ପାଅ, ତାହେଲେ ତମେ କେମିତି ମୋଠାରୁ ଦୂରେଇ ଯିବାକୁ ଚାହୁଁଛ? ଆରେ, ଯିଏ ଦୋଷ କରିছে ସିଏ ଦଣ୍ଡ ପାଇବ। ବିନା ଦୋଷରେ ତମେ କାହିଁକି ଚାଲିଯିବ? ମୁଁ ତୁମକୁ ଯିବାକୁ ଦେବିନି ଆୟୁଷ, ମୁଁ ତୁମକୁ ଯିବାକୁ ଦେବିନି।
ଭାଇ, ଭାଉଜ ଠିକ କହୁଛନ୍ତି। ତୁ ଥା, ମୁଁ ଯାଉଛି ପୋଲିସ ଆଗରେ ସରେଣ୍ଡର କରିଦେବି। ଏଇ, ସେଇଠି ଠିଆ ହ, ସେଇଠି ଠିଆ ହ। ତୋତେ ମୁଁ କହିଥିଲି ନା, ତୋ ଭାଇ ବଞ୍ଚିଥିବା ଯାଏ ତୋ ଉପରେ ଟିକେ ବି ହାତ ଆସିନଥିବ। ତା ବୋଲି ତୁ, ଆରେ ତୁ ଜେଲ ଭିତରେ ଯାଇ କାନ୍ଦୁଥିବୁ ଆଉ ମୁଁ ଘର ଭିତରେ ଶାନ୍ତିରେ କେମିତି ରହିପାରିବି?
ତାହେଲେ ତମେ କୁହ, ତମେ ଦିନ ରାତି ଜେଲ ଭିତରେ ସଢୁଥିବ, ଏ ଘରେ ମୁଁ ଶାନ୍ତିରେ କେମିତି ଶୋଇପାରିବି?
ସୁନେନା, ଭୁଲ ନଥାଇ ବି ସୀତା ଠାକୁରାଣୀ ରାମଚନ୍ଦ୍ରକୁ ଛାଡ଼ି ଅଶୋକ ବନରେ ଥିଲେ। ହେଲେ ତାଙ୍କ ସ୍ୱାମୀଙ୍କ ପ୍ରତି ତାଙ୍କର ଭଲ ପାଇବା କମି ଯାଇ ନଥିଲା, ବରଂ ଆହୁରି ବଢି ଯାଇଥିଲା। ଠିକ ସେମିତି ତମ ଭଲ ପାଇବା ତମ ମନ ଭିତରେ ସାଇତି ରଖ।
ନାଇଁ ଆୟୁଷ, ତମେ ଯାହା କୁହ ପଛେ ମୁଁ ମୋ ମନକୁ ବୁଝେଇ ପାରୁନି ଆୟୁଷ।
ସୁନେନା।
ମୁଁ ମୋ ମନକୁ ଜମା ବୁଝେଇ ପାରୁନି। ଲିପା, ଏମିତି ଖୁଣ୍ଟଟା ଭଳିଆ ଠିଆ ହେଇଛୁ କଣ? କହିଦେଲେ ଲିପା, ତୋ ଇଜ୍ଜତ ଆୟୁଷ ନର୍ମାଲ ନେଇଛି ବୋଲି ପୋଲିସ ଆଗରେ କହିଦେ।
ନାଇଁ ବୋହୂମା, ମୁଁ କାହାକୁ ଦୋଷ ଦେଇପାରିବିନି, ପାରିବିନି, ମୁଁ ପାରିବିନି। ମା ମତେ ରାସ୍ତା କଡ଼ର ଗୋଟେ ଏଡ଼ି ସାହାରା ଦେଲେ, ମତେ ନୂଆ ଜୀବନ ଦେଲେ, ମତେ ହସିବା ଶିଖେଇଲେ। ଆଜି ମୋରି ପାଇଁ ଏ ଘରଟା ଭାଙ୍ଗିରେ ସେ ଚୁରମାର ହେଇଗଲା ବାବୁ।
ନାଇଁ ଲିପା, ନାଇଁ।
କେବଳ
ଆରେ, ଏଥିରେ ତୋର କିଛି ଦୋଷ ନାହିଁ। ଏସବୁ ପରିସ୍ଥିତି ପାଇଁ ମୁଁ ଦାୟୀ, ମୁଁ ଦାୟୀ।
ଆୟୁଷ, ତମେ ଯାହା କୁହ ପଛେ ମୁଁ ତମକୁ ଯିବାକୁ ଦେବିନି, ଛାଡ଼ିବିନି।
ସୁନେନା, ତମେ ମୋ ପାଇଁ ଯେତିକି ବିକଳ ହଉଛ, ତମ ଯଦି ଅରମାନ ପାଇଁ ସେତିକି କାନ୍ଦିଥାନ୍ତ ନା, ମୁଁ ବହୁତ ଖୁସି ହେଇଥାନ୍ତି।
ଆୟୁଷ, ଆୟୁଷ, ମୋ କଥା ଟିକେ ଶୁଣ।
ଆସୁଛି ସୁନେନା, ଅରମାନ ତମେ ଖ୍ୟାଲ ରଖୁଥିବ, ତା ମନକୁ ବାଧିଲା ଭଳି କେବେ ବି କିଛି କରିବନି, ତା ଆଖିରେ ଜମା ବି ଲୁହ ଦବନି। ତମକୁ ମୋର
ନାଇଁ ଆୟୁଷ, ନାଇଁ, ତମେ ଯାଅନି, ମତେ ଛାଡ଼ି, ମୋ କଥା ଟିକେ
ଆରେ ଛାଡ଼। ସୁନେନା, ଗୋଟେ କଥା ମନେ ରଖିଥିବ, ଗୋଟେ ସ୍ତ୍ରୀ ପୁରୁଷ ଶଙ୍ଖା ସିନ୍ଦୁର ଠାରୁ କାହିଁ କେତେ ବଡ଼ ତା ସଂସାର, ତା ଶାଶୁଘର, ତା ପରିବାର। ତମେ ଥରେ ପରିବାରକୁ ନିଜର କରିବା ଶିଖ, ତାପରେ ଏ ସ୍ୱାମୀଟାକୁ ନିଜର କରିବ। ତମେ ଥରେ ସମସ୍ତଙ୍କ ପାଇଁ କାନ୍ଦ, ତାପରେ ଏ ସ୍ୱାମୀ ପାଇଁ କାନ୍ଦିବ। ଆଉ ସେତେବେଳେ ଦେଖିବ, ତମ ଆଖିରେ ଲୁହ ପୋଛିବା ପାଇଁ ମୁଁ ତମ ପାଖରେ ସେଦିନ ନିଶ୍ଚୟ ଥିବି।
ମିଷ୍ଟର ରାୟ ସାହେବ, ଏଇ ହଉଛି, ଶୀଘ୍ର ଆସନ୍ତୁ।
ଆସୁଛି ଅରମାନ, ଆସୁଛି ସୁନେନା। ମୁଁ ତମ ମନରେ କିଛି ଆଘାତ ଦେଇଛି, ତାହେଲେ ତମେ ମତେ କ୍ଷମା କରିଦବ ସୁନେନା, କ୍ଷମା କରିଦବ, କ୍ଷମା କରିଦବ ଭାଇ।
ତୋ ହାତ ଧରି ବାଟ ଚାଲୁଥିବି, ତୁ ହଜି ଗଲେ ମୁଁ ମରିଯିବି, ମୁଁ ମରିଯିବି। ଚାଲିଯିବା ପଛେ ଛାତିରୁ ନିଶ୍ୱାସ ସରିବନି ଆମ ସ୍ନେହର ଆୟୁଷ, ସ୍ନେହର ଆୟୁଷ। ତୋ ଆଖିରୁ ଟୋପେ ଲୁହ ଝରେ ଯଦି, ଛାତିରୁ ଲହୁ ଝରିବ। ଆମ ଏ ସମ୍ପର୍କ ଦେଖିଦେଲେ ଥରେ ଏ ସାରା ଦୁନିଆ କହିବ।
ଅଲଗା ହବନି କେବେ ଦେହଠୁ ଛାଇ, ବିଭାଗ ହବନି କେବେ ଭାଇଠୁ ଭାଇ।
ତୋରି ପାଇଁ ଆଜି ଏତେ ବଡ଼ ଅଘଟଣ ଘଟିଗଲା। ତୋରି ପାଇଁ ମୋ ଆୟୁଷକୁ ଜେଲ ହେଇଗଲା। ତୋରି ପାଇଁ ଆଜି ମୋ ସ୍ୱାମୀ କାନ୍ଦୁଛନ୍ତି, ମୁଁ ବି କାନ୍ଦୁଛି। ତୋରି ପାଇଁ ମୋ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ଆଜି ଗୋଟେ ଫାଟ ସୃଷ୍ଟି ହେଇଗଲା। ଏ ଘରଟା ଆଜି ନର୍କ ପାଲଟିଗଲା କେବଳ ତୋରି ପାଇଁ, ତୋରି ପାଇଁ।
ହଁ, ମୋରି ପାଇଁ, ମୋରି ପାଇଁ, ମୋରି ଦୋଷ। ମୋ ଭାଇ ତା ମନକୁ ନେଇ ଆଜି ଜେଲ ଚାଲିଗଲା। ମୋ ଭାଉଜ, ଭାଇ ଯେ ଜେଲ ଭିତରେ ବହୁତ କଷ୍ଟ ପାଉଛନ୍ତି, ତମେ ମୋ ଭାଇକି ବଞ୍ଚେଇ ଦିଅ ଭାଉଜ।
ତୁ ଗୋଟେ ସ୍ୱାର୍ଥପର ଭାଇ।
ନାଇଁ ଭାଉଜ।
ତତେ ବଞ୍ଚେଇବାକୁ ଯାଇ କୋଉଦିନ ମୋ ଆୟୁଷ ମରିଯିବେ। ତୁ ମୋ ଶଙ୍ଖା ସିନ୍ଦୁର ଛଡେଇ ନେଇ ମତେ ବିଧବା ନ କଲା ପର୍ଯ୍ୟନ୍ତ ତୋ ମନକୁ କେବେ ଶାନ୍ତି ମିଳିବନି।
ନାଇଁ ଭାଉଜ, ଆଉ ତମର ମୋ ଆଗରେ ହାତ ଯୋଡ଼ିବା ଦରକାର ନାହିଁ।
ଏଇଗୁଲା ଭିଡିଓ ବନେଇ ଏ ଭିଡିଓ ସେଣ୍ଡ କରିଦେବୁ। ଭିଡିଓଟା ସେଣ୍ଡ କରିଦେବୁ ମୋଡ଼େ।
ଏବେ ମୁଁ ଘର ଛାଡ଼ିକି ଚାଲିଯିବି ଭାଉଜ। ଆଉ କେବେ ତମ ସାମ୍ନାକୁ ମୁଁ ଆସିବି। ବାସ୍, ମୋ ଭାଇ ଭଲରେ ରହିବା ଦରକାର, ଶାନ୍ତିରେ ରହିବା ଦରକାର। ମୋ ଭାଇର ଖୁସି ପାଇଁ ମୁଁ କିଛି ବି କରିପାରିବି ଭାଉଜ।
କଣ କହିଲୁ ଅରମାନ? ତୁ ତୋ ଭାଇକୁ ଛାଡ଼ି, ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବୁ?
ହେ ମା, ତୁ କଣ ଶୁଣିଲୁନି ଭାଉଜ କଣ କହିଲେ? ମୁଁ ପରା ଏ ଘରେ ସମସ୍ତଙ୍କ ପାଇଁ ଗୋଟେ କଣ୍ଟା ହେଇଯାଇଛି। ଆଉ ଏଇ ଘରେ ମୁଁ ଯଦି ବେଶୀ ସମୟ ରହିବି, ତାହେଲେ ତମ ସମସ୍ତଙ୍କ ପାଦରେ ଫୁଟି ତମକୁ ରକ୍ତାକ୍ତ କରିବି। ଚାଲିଯିବି ମା। ମୁଁ ଆଜି ଏ ଘର ଛାଡ଼ିକି ଚାଲି
ହଁ, ତୁ ଚାଲିଯା। ଆମ ସମସ୍ତଙ୍କୁ ଟିକେ ଶାନ୍ତିରେ ରହିବାକୁ ଦେ। ଯେତେ ଶୀଘ୍ର ପାରୁଛୁ ତୁ ଏ ଘର ଛାଡ଼ି ଚାଲିଯା।
ଚାଲିଯିବି ଭାଉଜ।
ଏଇ ଘର ହସ ଖୁସିରେ ଫାଟି ପଡୁଥିଲା, ଏଇ ଗୋଟାଏ ମୁହୂର୍ତ୍ତକ ଭିତରେ ସବୁ ଭାଙ୍ଗି ରୁଚି ଚୁରମାର ହେଇଗଲା। ଆୟୁଷ ଗଲା, ତୁ ବି ଚାଲିଯିବୁ। ଆରେ, ଏଇ ବୁଢୀ ମାଟାର ତମେ ହଉଛ ଜୀବନ। ଏ ବୁଢୀ ମାଟା ତମକୁ ଛାଡି କେମିତି ବଞ୍ଚିବ ରେ ସେ? କେମିତି ବଞ୍ଚିବ?
ଭାଇ ଜେଲରୁ ଫେରିଲେ ପ୍ରଥମେ ମତେ ଖୋଜିବ। ତତେ ମୋର ତାକୁ ସତ କଥାଟା କହିବୁ। ତାକୁ ତ ପଣତ କାନିରେ ଘୋଡ଼ି ରଖିବୁ। ତାକୁ ଖାଲି ଏତିକି କହିବୁ, ତ ଅରମାନଟା ମରିଗଲା, ମରିଗଲା। ଭାଉଜ, ୟା ପରେ ତମ ସହିତ ମୋର କେବେ ଦେଖା ହବ କି ନାହିଁ ସେ କଥା ମୁଁ ଜାଣିନି। ହେଲେ ପାରିବ ଯଦି ଅରମାନଟାକୁ ତମେ କ୍ଷମା
ଅଲଗା ହବନି କେବେ ଦେହଠୁ ଛାଇ, ବିଭାଗ ହବନି କେବେ ଭାଇଠୁ ଭାଇ। ଗୋଟିଏ ସୂତାରେ ଆମେ ଦୁହେଁ ଗୁନ୍ଥା, କିଏ ବା ପାରିବ